ଆଗୁଆ କି ବିଳମ୍ବ ନୁହେଁ, କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। କଣ୍ଟ ପୂରିଲେ ହିଁ ହେବ, ଇସାରା ଦେଲେ ନିର୍ବାଚନ କମିଶନର। ହଁ ଆଜ୍ଞା, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଆଗୁଆ କି ବିଳମ୍ବରେ ନୁହେଁ। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ମାନେ 2027 ଫେବୃଆରୀକୁ 5 ବର୍ଷ ପୂରଣ ପରେ ଠିକଣା ସମୟରେ ହେବ ଗ୍ରାମାଞ୍ଚଳ ଭୋଟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ଏହା ବ୍ୟତୀତ ବୁଥ୍, ବାଲାଟ ବକ୍ସ ସହ ଯାହା ଆବଶ୍ୟକ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ଯେହେତୁ ନିର୍ବାଚନ ପାଇଁ ହାତରେ ଅଳ୍ପ ସମୟ ବାକି, ସେଥିପାଇଁ ଆଉ କୌଣସି ସ୍ଥାନରେ ପଞ୍ଚାୟତ ଉପନିର୍ବାଚନ ହେବ ନାହିଁ। ତେଣୁ ଏଭଳି ସ୍ପଷ୍ଟ ସୂଚନା ପରେ ଆଗୁଆ ପଞ୍ଚାୟତ ନିର୍ବାଚନ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ବି ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଗୁଆ ପଞ୍ଚାୟତ ନିର୍ବାଚନ ନେଇ ଚାଲିଲା କଳ୍ପନା ଜଳ୍ପନା? କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜନଗଣନା ପାଇଁ 2ରୁ 3 ମାସ ଆଗରୁ ପଞ୍ଚାୟତ ନିର୍ବାଚନ ହେବ ବୋଲି ସୂଚନା ଦେଇଥିଲେ ଓ ଦଳର ପଞ୍ଚାୟତ ପ୍ରତିନିଧିମାନଙ୍କୁ ବି ସତର୍କ ରହି କାମ କରିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ ବଢ଼ିଥିଲା ଚର୍ଚ୍ଚା। ଖାଲି ସେତିକି ନୁହେଁ, 6 ମାସ ଭିତରେ ନିଜ ପଞ୍ଚାୟତର ଅଧୁରା କାମ ସାରିବାକୁ ବି ଦଳୀୟ ସମର୍ଥିତ ପ୍ରତିନିଧିମାନଙ୍କୁ କହିଥିଲେ ମନମୋହନ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଆଉ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନିର୍ବାଚନ କମିଶନର। ତେବେ ନିର୍ବାଚନକୁ ଆହୁରି ବର୍ଷେ ବାକି ଥିବାବେଳେ ତାକୁ ନେଇ ଚାଲିଲାଣି ହଟଚମଟ। ହେଲେ ଦେଖାଯାଉ କିଏ ମାରୁଛି ବାଜି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।